ଭୁବନେଶ୍ୱର ସାଇବର ପୋଲିସ ପଞ୍ଝାରେ ୩ ଠକ। ସେମାନଙ୍କ ଠାରୁ ୩,୦୦୦ ଟଙ୍କା, ୮ଟି ମୋବାଇଲ, ୨ଟି ଲାପଟପ୍, ୧୨ଟି ଏଟିଏମ୍ ଏବଂ ପାସବୁକ୍ ଜବତ କରାଯାଇଛି। ଭୁବନେଶ୍ୱର ଏୟାରଫିଲ୍ଡ ଅଞ୍ଚଳରେ ଅଫିସ ଖୋଲି ଏମାନେ ଠକେଇର ସାମ୍ରାଜ୍ୟ ବଢ଼ାଇ ଚାଲିଥିଲେ। ଜିନ୍ଦଲ, ବେଦାନ୍ତ ଭଳି ବଡ଼ ବଡ଼ କମ୍ପାନୀରେ ଚାକିରି ଦେବେ କହି ଲୋକଙ୍କ ଠାରୁ ମୋଟା ଅଙ୍କର ରକମ ଆଦାୟ କରୁଥିଲେ।
ଏମାନେ ବିଭିନ୍ନ କମ୍ପାନୀ ନାଁରେ ଲୋକଙ୍କୁ, ଯେଉଁମାନେ ଜବ୍ ପାଇଁ ଅପେକ୍ଷା କରିଥିଲେ କି ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟ ଖୋଜୁଥିଲେ ବିଭିନ୍ନ ଇଏରୁ ଜବ୍ କରିବା ପାଇଁ, ପିଲା ପାଠ ପଢ଼ିକି ଯେଉଁମାନେ ଇନ୍ ନିଡ୍ ଅଫ୍ ଜବ୍ ଥିଲେ, ସେଇମାନଙ୍କୁ ସେମାନେ ମେନଲି ଟାର୍ଗେଟ୍ କରୁଥିଲେ। ଇଜି ଟାର୍ଗେଟ୍ ସେଇମାନେ କରୁଥିଲେ। ତାଙ୍କୁ ପ୍ରଥମେ ବିଭିନ୍ନ କମ୍ପାନୀର ଆସୁରାନ୍ସ ଦେଉଥିଲେ, ତାଙ୍କର ଇଣ୍ଟରଭ୍ୟୁ ନେଉଥିଲେ। ଇଣ୍ଟରଭ୍ୟୁ ନେଇକି, ଅନଲାଇନ୍ ଇଣ୍ଟରଭ୍ୟୁ ନେଲା ପରେ ତାଙ୍କୁ ଦେନ୍ କନଫର୍ମ କରୁଥିଲେ ଯେ ତୁମର ଅମୁକ କମ୍ପାନୀରେ ଜବ୍ ହେଇଛି। ଆକର୍ଡ଼ିଂଲି ତାଙ୍କୁ କହୁଥିଲେ ଯେ ଗୋଟେ ମାସର ସାଲାରୀ ପ୍ରଥମେ ପେମେଣ୍ଟ କର, ଯେଉଁଟାକି କନସଲଟାନ୍ସି ଚାର୍ଜ। ସେଇ ଚାର୍ଜ ନେଲା ପରେ ସେମାନେ ବିଭିନ୍ନ ଆକାଉଣ୍ଟ, ଅଲଗା ପିଲାଙ୍କର ଆକାଉଣ୍ଟରେ ସେଇଟା ଡିପୋଜିଟ୍ ହେଉଥିଲା। ଦେନ୍ ସେ ଆକାଉଣ୍ଟରୁ ସେ ପଇସା ୱିଡ୍ର କରିକି ସେମାନେ ନେଇଯାଉଥିଲେ। ତ ଏବେ ଇନିସିଆଲି ତ ଯେତିକି ଆମ ଇଏ ଭିତରୁ ଓଡ଼ିଶାର ବହୁତ ଲୋକ ଥିଲେ, ଏଥିରୁ ଦିଲ୍ଲୀରେ ବି ବହୁତ ପିଲା ଅଛନ୍ତି। ଇଣ୍ଟରଷ୍ଟେଟ୍ ଇଏରେ ବିଭିନ୍ନ ରାଜ୍ୟର ଲୋକଙ୍କୁ ସେ ଠକୁଥିଲେ।
ଗିରଫ ଅଭିଯୁକ୍ତ ହେଉଛନ୍ତି ରାଜା ସିହ୍ନା, ସନ୍ଦୀପ କୁମାର ଭୋଇ ଓ ରାଜେଶ ସାମନ୍ତରାୟ। ଅଭିଯୁକ୍ତ ରାଜେଶ ସିହ୍ନା ଦିଲ୍ଲୀ ବ୍ରାଞ୍ଚର ମୁଖ୍ୟ ଥିବାବେଳେ କେନ୍ଦ୍ରାପଡ଼ାର ସନ୍ଦୀପ ଓ ସୁନ୍ଦରପଦାର ରାଜେଶ ଓଡ଼ିଶା ହେଡ୍ ଭାବରେ କାମ କରୁଥିଲେ। ଏହି ଠକେଇକୁ ନେଇ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ସମଗ୍ର ଦେଶରେ ଜବ୍ ଫ୍ରଡ୍ ଚାଲିଥିବାରୁ 10,000ରୁ ଉର୍ଦ୍ଧ୍ୱ ଚାକିରି ଆଶାୟୀଙ୍କୁ ଏହି ୩ ଜଣ କୋଟି କୋଟି ଟଙ୍କା ଠକିଥିବା ଜାଣିବାକୁ ପାଇଛି ପୋଲିସ। ଏମାନଙ୍କୁ ରିମାଣ୍ଡରେ ଆଣି ତଦନ୍ତ କରିବ ସାଇବର ପୋଲିସ। ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।